ସରକାରୀ ନିଲାମ ବାଲି ଘାଟରେ ଅନିୟମିତତା। ବେଆଇନ ବାଲି ଉଠାଣ ଏବଂ ପରିବହନ ବିରୋଧରେ ପୋଲିସ, ମାଇନିଂ, ବନ ବିଭାଗ ଓ ରାଜସ୍ୱ ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନରେ OD 11 P 9630 ଓ OD 01 AG 7779 ନମ୍ବରର ଦୁଇଟି ଟ୍ରକ୍ ମୋରଦା ଥାନାରେ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଦା ଥାନା ଅନ୍ତର୍ଗତ ସରକାରଙ୍କ ଦ୍ୱାରା ମିଳିତ ହୋଇଥିବା ବଡ଼ଭୋରା ବାଲି ସୌରାତରେ ଘଟିଛି। ସ୍ଥାନୀୟ ପ୍ରଶାସନକୁ ମିଳିଥିବା ଗୁପ୍ତ ସୂଚନା ଅନୁଯାୟୀ ବାଲି ଘାଟରୁ ବେଆଇନ ଭାବେ ବାଲି ଉଠାଯାଉଥିବା ଆଭାସ ପାଇ ପୋଲିସ, ଫରେଷ୍ଟ, ମାଇନିଂ ଓ ତହସିଲଦାର ତଦନ୍ତ ଆରମ୍ଭ କରିଥିଲେ। ତଦାରଖ ସମୟରେ ଦୁଇଟି ସନ୍ଦେହଜନକ ଟ୍ରକ୍ ଚାଳକଠାରୁ ସଠିକ୍ ଡକୁମେଣ୍ଟ ବା ପରମିଟିଂ ଦେଖାଇବାରୁ ଅସମର୍ଥ ହେବାରୁ ସେଗୁଡ଼ିକୁ ମୋରଦା ଥାନାରେ ଅଟକ ରଖାଯାଇଛି। ଟ୍ରକ୍ ମାଲିକ ଏବଂ ଚାଳକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏହି ଘଟଣା ସରକାରୀ ସମ୍ପତ୍ତି ଓ ପରିବେଶ ସୁରକ୍ଷା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୋରଡାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।